भी डबल इंजन की सरकार होनी चाहिए।
ନାଇଁ ଆଜ୍ଞା, ମୁଇଁ ଏତ୍କି ନାଇଁ ଜାନି ଡବଲ ଇଞ୍ଜିନ୍ ବେଲେ।
ନା ସାର୍, ଡବଲ ଇଞ୍ଜିନ୍ Confuse sir.
କ'ଣ ଜାଣିଛନ୍ତି?
କେନ୍ଦ୍ରରେ ନରେନ୍ଦ୍ର ଆଉ ଓଡ଼ିଶାରେ ଧର୍ମେନ୍ଦ୍ର।
ଡବଲ ଇଞ୍ଜିନ୍ କ'ଣ କହିବି?
ନମସ୍କାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଦେଇଯାଇଛନ୍ତି ଗୁରୁମନ୍ତ୍ର। ବିଜେପି ଶିବିର ଚଳଚଞ୍ଚଳ, ନେତା ଭାରି ଉତ୍ସାହିତ। ସ୍ୱାଭାବିକ ଭାବେ ଦଳର ମୁଖିଆ ଯେତେବେଳେ ଆସୁଛନ୍ତି, ନେତା ଓ କର୍ମୀଙ୍କ ଭିତରେ ଉତ୍କଣ୍ଠା ରହିବ। ହେଲେ ସର୍ବୋଚ୍ଚ ନେତାଙ୍କ ଆଭିମୁଖ୍ୟରୁ କ'ଣ ଶିଖିଲେ କର୍ମୀ? ପ୍ରଥମେ ନେତାଙ୍କ କଥା ହେବା। ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଲେ, ବୁଥ୍ ସଜାଡ଼ିବାକୁ ଦେଲେ ଆହ୍ୱାନ, ଡବଲ ଇଞ୍ଜିନ୍ ସରକାର କରିବାକୁ କହିଲେ। ଅର୍ଥାତ୍ କେନ୍ଦ୍ର ସହ କେମିତି ରାଜ୍ୟରେ ବି ବିଜେପି ଶାସନ କ୍ଷମତାକୁ ଆସିବ, ସେ ନେଇ ଟିପ୍ସ ଦେଲେ। ରାଜ୍ୟ ନେତା ନୁହେଁ, ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଥମେ ଭେଟିଲେ, ମୋଦି ସରକାରଙ୍କ ଗୁଣଗାନ କଲେ। ଭାଷଣର ଅଧାରୁ ଅଧିକ ଭାଗ କେବଳ କେନ୍ଦ୍ର ସରକାରଙ୍କ ଲୋକପ୍ରିୟତାର ଉଦାହରଣ ଦେଲେ। ଭାଷଣର ଶେଷ ଭାଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ହେଲେ ନବୀନ କିମ୍ବା ବିଜେଡିର ନାଁ ନେଇ ସମାଲୋଚନା କଲେ ନାହିଁ। ଯେତେବେଳେ କି ରାଜ୍ୟର ନେତା ଲଗାତାର ଭାବେ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳକୁ ଟାର୍ଗେଟ କରିବାକୁ କୌଣସି ମୌକା ଛାଡ଼ନ୍ତି ନାହିଁ, ପଛଘୁଞ୍ଚା ଦେଉନାହାନ୍ତି।
କ'ଣ ଆଉ ନବୀନ ପଟ୍ଟନାୟକର ନାଁ ଦେବେ? ନବୀନ ପଟ୍ଟନାୟକର ନାଁ ନେବାର ଅବସ୍ଥାରେ ଅଛି? ନବୀନ ପଟ୍ଟନାୟକ କ'ଣ ଓଡ଼ିଶା ସରକାର ଚଳାଉଛି? ନବୀନ ପଟ୍ଟନାୟକ ଅଛି, ନବୀନ ପଟ୍ଟନାୟକର ନାଁ ନେଲେ ପାପ ହେଉଛି, 2 ଟଙ୍କା ଫାଇନ୍ ଲାଗିଲାଣି।
ସେ ବିଜୁ ଜନତା ଦଳ ନାଁ ନେଲେ, ସରକାର କିଏ ଅଛି, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠପା ଲଗାଉଛି, କେଉଁ ଦଳର ମନ୍ତ୍ରୀ ବର୍ତ୍ତମାନ ମର୍ଡର କେସ୍ରେ ପଡ଼ିଛନ୍ତି, ଏସବୁ କଥାରୁ ସ୍ପଷ୍ଟ ଜଣାପଡ଼ୁନି ନା? ଆଉ ନାଁଟା ନେବା କ'ଣ ଦରକାର?
ବିଜେଡିର ନାଁ ନେଇ ଟାର୍ଗେଟ କଲେନି ନଡ୍ଡା। ଆପଣମାନେ ଭାବୁଥିବେ ଏହା ହୁଏତ କର୍ମୀଙ୍କୁ ନିରାଶ କରିଥିବ। ହେଲେ ଆରୋପ ପ୍ରତ୍ୟାରୋପର ଆରପାଖକୁ ବିଶ୍ଳେଷଣ କରନ୍ତୁ। କଂଗ୍ରେସ ହେଉ ବା ବିଜେପି, ରାଜ୍ୟର ନେତା ନବୀନ ପଟ୍ଟନାୟକ ଓ ବିଜେଡି ଉପରେ ଯେତେ ବର୍ଷିଲେ ବି ତାହା ଲୋକଙ୍କ ଉପରେ କାଟୁ କରୁନାହିଁ। ବରଂ ସମାଲୋଚନାରୁ ବିଜେଡି ଫାଇଦା ପାଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଏଣୁ ନଡ୍ଡାଙ୍କ ଭାଷଣରେ ଦୂରଦର୍ଶିତା ଥିବା କୁହାଯାଉଛି। ହେଲେ ଭାଷଣର ଶେଷ ଭାଗରେ ଓଡ଼ିଶାର ପ୍ରସଙ୍ଗ ଉଠାଇବାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 45 ମିନିଟ୍ରୁ ଅଧିକ ସମୟର ଅଭିଭାଷଣ, ଫୋକସ୍ରେ ଥିଲା ଓଡ଼ିଶାର ସଂଗଠନ। ହେଲେ ଭାଷଣର ପ୍ରାୟ 80 ଭାଗ ଅନ୍ୟ ରାଜ୍ୟ ଓ କେନ୍ଦ୍ରର କଥାରେ ସରିଗଲା।
तो यहां भी डबल इंजन की सरकार होनी चाहिए। ऊपर मोदी तो नीचे भी बीजेपी, ऊपर कमल तो नीचे भी कमल। इसके लिए हमको काम करना होगा। और आप जो हमारे सभी फ्रंटल ऑर्गेनाइजेशन हैं, आप लोगों का काम है नए कार्यकर्ताओं को जोड़ना, नए कार्यकर्ताओं को ताकत देना, उनको पार्टी के फोल्ड में लाना और उनको पार्टी के फोल्ड में ला करके काम में जोड़ना, यह आपका और हमारा कर्तव्य है।
ଶେଷ ଭାଗକୁ କହିଲେ ରାଜ୍ୟର କଥା। କାହିଁକି ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେଲା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, କେନ୍ଦ୍ରୀୟ ଯୋଜନାର ନାଁ ବଦଳାଇ ରାଜ୍ୟ ହାଇଜାକ୍ ପଲିଟିକ୍ସ କରୁଥିବା ଅଭିଯୋଗ ବି କଲେ। ନଡ୍ଡା ଦେଇଛନ୍ତି ଡବଲ ଇଞ୍ଜିନ୍ର ବାର୍ତ୍ତା, ଅର୍ଥାତ୍ ରାଜ୍ୟ ସହ କେନ୍ଦ୍ରରେ କ୍ଷମତା ଦଖଲ କରିବାକୁ ଦିଆଯାଇଛି ମସୁଧା। ବଡ଼ ନେତା ତ ସବୁ ବୁଝିଗଲେ। ରାଷ୍ଟ୍ରୀୟ ସଭାପତିଙ୍କ ଅଭିଭାଷଣରୁ ଗଣମାଧ୍ୟମ ପ୍ରତିନିଧି ବି ବାର୍ତ୍ତା ପାଇଲେ ଯେ ରାଜ୍ୟରେ ବିଜେଡି ବିରୋଧରେ ମୋର୍ଚ୍ଚା ସମ୍ଭାଳିବାକୁ ପ୍ରସ୍ତୁତ ହେଉଛି ବିଜେପି। ହେଲେ ଯେଉଁ ସାଧାରଣ କର୍ମୀମାନେ ଏଥିରେ ସାମିଲ ଥିଲେ, ସେମାନେ ବୁଝିଲେ କ'ଣ? ରାଜଧାନୀରୁ କେଉଁ ମନ୍ତ୍ର ନେଇ ପଞ୍ଚାୟତକୁ ଗଲେ? କେମିତି ଗଢ଼ିବେ ଡବଲ ଇଞ୍ଜିନ୍ ସରକାର? ବୁଥରେ ଲୋକଙ୍କୁ କେମିତି ବୁଝାଇବେ ତୃଣମୂଳ ସ୍ତରର ନେତା? ଆଉ କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ, ଆପଣ ଛାଏଁ ବୁଝିଯିବେ।
ନା ସାର୍, ଡବଲ ଇଞ୍ଜିନ୍ Confuse sir.
କ'ଣ ଜାଣିଛନ୍ତି? Confusion ଅଛି। ଡବଲ ଇଞ୍ଜିନ୍ ସରକାର କ'ଣ ଜାଣିଛନ୍ତି?
ନା ସାର୍।
ନାଇଁ ଆଜ୍ଞା, ମୁଇଁ ଏତ୍କି ନାଇଁ ଜାନି ଡବଲ ଇଞ୍ଜିନ୍ ବେଲେ।
ଆଚ୍ଛା, ଆପଣ କ'ଣ?
ମୁଇଁ କହୁନି ଡବଲ ଇଞ୍ଜିନ୍ କଥା।
ଡବଲ ଇଞ୍ଜିନ୍ ବିଷୟରେ ଆମେ ଜାଣିବାଟା କ'ଣ ଆଜ୍ଞା, କେନ୍ଦ୍ରରେ ନରେନ୍ଦ୍ର ଆଉ ଓଡ଼ିଶାରେ ଧର୍ମେନ୍ଦ୍ର, ଏଇ ସିଷ୍ଟମରେ ନାଇକି କଥାଟା ହେଉଥିଲେ।
ନଡ୍ଡା କେମିତି ବୁଥକୁ ମଜବୁତ କରିବା ସେ ବାବଦରେ ଗୁରୁମନ୍ତ୍ର ଦେଲେ।
ଡବଲ ଇଞ୍ଜିନ୍ ହେଲେ ଓଡ଼ିଶାର ଭାରତ ସରକାର ମଜବୁତ ହେତା।
ଡବଲ ଇଞ୍ଜିନ୍ର ବାର୍ତ୍ତା, ୟୁପିରେ ଯେମିତି ଯୋଗୀ ଆଦିତ୍ୟନାଥ ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର, ଭ୍ରଷ୍ଟାଚାର, ତାପରେ ମା ଭଉଣୀମାନଙ୍କ ସୁରକ୍ଷିତ, ରାତି 12 ବଜେ ବି ୟୁପିରେ ଯାଆସ କରୁଛନ୍, କିଛି ଅସୁବିଧା ନାହିଁ ବୋଲି କରି।
ଡବଲ ଇଞ୍ଜିନ୍ କରିବା ପାଇଁ ସରକାରଙ୍କର ଯେଉଁ ଆଦେଶ ଅଛି, ସେଇ ଆଦେଶ ଅନୁସାରେ ଆମେ ମାନେ ପାଳନ କରିବୁ।
ଯୋଉ ଡବଲ ଇଞ୍ଜିନ୍ କଥା କହିଲେ, କ'ଣ ସେଟା?
ଡବଲ ଇଞ୍ଜିନ୍ କ'ଣ କହିବି?
ନେତା ଦେଲେ ଭାଷଣ, ହେଲେ କର୍ମୀଙ୍କୁ ନାହିଁ ଡବଲ ଇଞ୍ଜିନ୍ର ସଜ୍ଞାନ। ହଁ, ଏତିକି କିନ୍ତୁ କର୍ମୀ ବୁଝିଛନ୍ତି, ବିଜେଡି ବିରୋଧରେ ସମ୍ଭାଳିବେ ମୋର୍ଚ୍ଚା। ହେଲେ ପ୍ରସଙ୍ଗ କ'ଣ?
ତାକୁ ନେଇ କନଫ୍ୟୁଜନ। 2019ରେ ବିଜେପି ରାଜ୍ୟରେ ବିରୋଧୀ ଆସନରେ ବସିଲା। ତା ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ରଥକୁ ଚେକ୍ ଦେବାରେ ବି ସକ୍ଷମ ହୋଇଥିଲା ଦଳ। ହେଲେ ନମ୍ବର 2 ଦଳର ପ୍ରଦର୍ଶନ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଏତେଟା ଭଲ ନଥିଲା। ବର୍ତ୍ତମାନ 2024 ମିଶନ, ଆଗକୁ ରୋଚକ ହେବ ପଲିଟିକ୍ସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ଭିଡ଼ିଓ ପାଇଁ ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।